ଆମର ଏଡେ ସୁନ୍ଦର ରୋଷେଇ ଘରେ ପଶିଛି ସାପ। ସାପକୁ ଜଗିକି ବଇଛନ୍ତି। ସାପ ତାରି ଭିତରେ ପଇଛି। ଆଉ ଏମିତି ଟର୍ଚ ମରାମାରି ଦେଖୁଛୁ, ପଛ ପଟୁ ଯଦି ସାପ ପଳେଇ ଆସିବ ଲୋ ବାପା। ଜଷ୍ଟ ରେସ୍କ୍ୟୁ ପାଇଁ ଡକା, ଜଷ୍ଟ ବାଟରେ ଅଛନ୍ତି, ରେସ୍କ୍ୟୁ କରିବାକୁ ଅଛନ୍ତି। ଆମେ ପଛେ ମରିଯାଉ, ସାପ କିନ୍ତୁ ରେସ୍କ୍ୟୁ ହେବା ଦରକାର। ହସତା ଲକ୍ଷେ ଟଙ୍କା। ସେ ଆସୁଛି। ଭାଇ ଦେଖି ରି ରି।
କଣ ତୁ ଭିଡ଼ିଓ କରୁଛୁ ସାପ ପାଇଁ?
ସେଇଟା ମାଙ୍କଡ଼।
ତମେ ଏଇଟା କଙ୍କଡ଼ା ବିଚାର, ଏଇଟା ଇଏ ମାଙ୍କଡ଼ସାଟା। ଏଇଟା କେତେ ବଡ଼ ମାଙ୍କଡ଼ସା ଏଠି ଗୋଟେ।
ଆଜି ଏକାଥରେ ସବୁ ରେସ୍କ୍ୟୁ ହବ, ମାଙ୍କଡ଼ ସହିତ।
ମାଙ୍କଡ଼ସା ବି ଗୋଟେ ଇଆଡ଼କୁ ଟାଣିଦେବି। ସାନ ସେ କବାଟ ଦେଇଦିଅ।
ଏଇ ଏପଟ ଭାଇ ଉଠି ଯାଉଛି ଦେଖିକି।
ରହ, ସେ ବାହାରିବ ନାହିଁ। ସେଠୁ ବା ମୁଣ୍ଡଟା ଇଏ ଅଛି, ତା ଭିତରେ ପଶି ଯାଇନାହିଁ ତ ସେ କଣା ଦିହରେ?
କିଏ କହିବ? ଏଠୁ କେମିତି ନବୁ? ସିଏ ବାବା ବାଡୁ ଯଦି ପଳେଇ ଆସିବ। ଅଛି। ଆଁ।
ହଁ। ଜାଣୁ?
ଅଛି, ଦେଖାଯାଉଛି।
ହଁ, ସିଆଡ଼େ ସେ ପ୍ରେସର କୁକର ଦିହରେ ପୁରା ପଶିଗଲା।
ଏଇଠି ଘର ଭିତରେ ପଶିଗଲା। ଏଇପଟେ ପୁଣି ଗଲା।
କୋଉ ପଟେ?
ଏଇପଟେ ପୁଣି ଗଲା। ଏଇପଟେ ଗଲା, ମୁଁ ଦେଖିଛି। ଦେଖାଯାଉଛି।
ଦେଖାଯାଉନି, ଖସର ଖସର ଶୁଭୁଥିଲା, ସେଇଠି ଥିଲା।
ଦେଖିକି। ଚାହିଁଲେ ମାମା କୋଉଠି ଥିବ ଦେଖିକି ଟାଣିଟୁଣି ଦଉଛ ତମେ।